ମନ୍ତ୍ରୀଙ୍କ ଘରେ ମୃତଦେହ ସସ୍ପେନ୍ସ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ତାଙ୍କ ସହାୟକଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ତେବେ ତାଙ୍କର କିଭଳି, କେଉଁ ପରିସ୍ଥିତିରେ, କେଉଁ କାରଣରୁ ମୃତ୍ୟୁ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କର କିନ୍ତୁ ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ପ୍ରକୃତ କାରଣକୁ ଅପେକ୍ଷା କରାଯାଇଛି। ଏନେଇ କ୍ୟାପିଟାଲ ଥାନା ପୋଲିସ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କିନ୍ତୁ ପ୍ରତିକ୍ରିୟା ମିଳିନାହିଁ। ଆମେ ଆଲୋଚନା କରିବା ଏଭଳି ଘଟଣାକୁ ମନ୍ତ୍ରୀ କିଭଳି ଭାବରେ ଦେଖୁଛନ୍ତି, ଆଉ ଏଇ ପ୍ରକାରର ଯେଉଁ ମୃତ୍ୟୁ କଥା କୁହାଯାଉଛି, ପୋଲିସ ନିଶ୍ଚୟ ତଦନ୍ତ କରିବାର ଆବଶ୍ୟକତା ରହିଛି, କିଭଳି ତଦନ୍ତ କରୁଛି, ଯେଉଁ ୟୁଡି କେସ୍ଟା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ିଛନ୍ତି। ଶ୍ରୀଧର, ଯେଉଁଭଳି ଭାବରେ କୃଷ୍ଣ ପାତ୍ରଙ୍କ ଘରୁ ତାଙ୍କର ଯେଉଁ ସହାୟକ ତାଙ୍କର ମୃତଦେହ ମିଳିଛି, ସେ ସମ୍ପର୍କରେ ନିଶ୍ଚୟ ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। କ'ଣ ପାଇଁ, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା? ଯେଭଳି କୁହାଯାଉଛି କୁଆଡ଼େ ତାଙ୍କର ମାନେ ତାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି ବୋଲି, କିନ୍ତୁ ପ୍ରକୃତ ତଥ୍ୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ପୋଲିସ ମଧ୍ୟ ତଦନ୍ତ ଠିକ୍ ଭାବରେ କରୁଥିବ, ଚାପଶୂନ୍ୟ ଭାବରେ ତଦନ୍ତ କରୁଥିବ ଏବଂ ସ୍ପଷ୍ଟ ସୂଚନା ନିଶ୍ଚୟ ଦେବ, ଆଶା କରିବା।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଇଏ ଗୋଟେ ଛୋଟ ଘଟଣା ନୁହେଁ। କାରଣ ଜଣେ ମନ୍ତ୍ରୀଙ୍କ ଘରେ ଗୋଟେ ବିଦ୍ୟୁତ ଆଘାତରେ ତାଙ୍କ ସହାୟକଙ୍କର ମୃତ ଘଟଣା ସାମ୍ନାକୁ ଆସୁଛି ବା କୁହାଯାଉଛି। ଇଏ ସବୁଠୁ ବଡ଼ କଥା, ସରକାରୀ କ୍ୱାର୍ଟରରେ ବିଦ୍ୟୁତ ଭଳି ଆଘାତ ହେଇକି ଜଣଙ୍କର ମୃତ୍ୟୁ ଘଟିଯାଉଛି, ଏଭଳି ଘଟଣା ଚର୍ଚ୍ଚା ହେବା କେଉଁଠି ନା କେଉଁଠି ସରକାରଙ୍କ କ୍ୱାର୍ଟରରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏଥିପାଇଁ ଏକଥା କହୁଛି, ସିଏ ସେଠାରେ ଦୀର୍ଘ ଦିନ କାଳି କାମ କରି ଆସୁଥିଲେ, ତାଙ୍କ ପରିବାର ସହିତ ସେ ରହିଥିଲେ ସେଠାରେ, କାର୍ଯ୍ୟକ୍ଷମ କରି ଆସିବାର ଦୀର୍ଘ ସମୟ ତାଙ୍କର ସେଠି ଅତିବାହିତ ହୋଇଛି। ଯେତେବେଳେ କାଲି ହଠାତ୍ ସକାଳୁ ଏକ ପ୍ରକୋଷ୍ଠକୁ ସେ କାମ କରିବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ସେ ସେଇ ରୁମ୍ରୁ ଆଉ ଫେରି ନଥିଲେ। ଯେତେବେଳେ ଅନ୍ୟ କର୍ମଚାରୀମାନେ ସେ ରୁମ୍କୁ ଯାଇଥିଲେ, ସେ ସମୟରେ ସେଠାରେ ସହାୟକ ଜଣକ ସେନ୍ସଲେସ୍ ହେଇକି ପଡ଼ିଥିଲେ ଏବଂ ସେହି ସ୍ଥାନରୁ ସେ କର୍ମଚାରୀମାନେ ତାଙ୍କୁ ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ତାଙ୍କୁ ସେଠାରେ ମୃତ୍ୟୁବରଣ କରିଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ସେ ବିଦ୍ୟୁତ ଆଘାତରେ ସେଠାରେ ମୃତ୍ୟୁବରଣ କରିଥିବା ସୂଚନା ସାମ୍ନାକୁ ଆସୁଛି ବା କୁହାଯାଉଛି। ଇଏ ସବୁଠୁ ବଡ଼ କଥା। ଯେତେବେଳେ ଏ ଘଟଣାକୁ ନେଇ ଆମେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରିଥିଲୁ, ଏନେଇ ମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନଥିଲା ଏବଂ ପରିବାର ସଦସ୍ୟମାନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଏ
ତାଙ୍କ ପରିବାର ସଦସ୍ୟ ସେଠାକୁ ଆସିଛନ୍ତି, ଅଛନ୍ତି?
ନେଇ କେଉଁଠି ନା ଆଜ୍ଞା, ନିଶ୍ଚିତ ଭାବେ ତାଙ୍କ ପରିବାର ସଦସ୍ୟ ଆସିଥିଲେ, ତାଙ୍କ ଶବକୁ ସେଠାରେ ବ୍ୟବଚ୍ଛେଦ ପରେ ସେମାନେ ନେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି କ୍ୟାପିଟାଲ ପୋଲିସ ଏ ଘଟଣାକୁ ନେଇ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଏ ଘଟଣାକୁ ପୁରା ଛାନଭିନ କରୁଛି ବା ତଦନ୍ତ କରୁଛି। ଏ ଘଟଣାର ମୂଳ ସତ୍ୟ କ'ଣ ରହିଥିଲା ବା ଏ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ଏ ଘଟଣା କେଉଁଠି ନା କେଉଁଠି ତଦନ୍ତ ହେଉଛି। ତଦନ୍ତ ହେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଏଠି ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଥାଏ, କେଉଁଠି ନା କେଉଁଠି ଇଏ ଘଟଣା ସାମ୍ନାକୁ ଆସେ ଏବଂ ଅନେକ ସମୟରେ ଏ ଘଟଣା ପରେ ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଆଗାମୀ ଦିନରେ ପ୍ରଶ୍ନ ଉଠିବ। କାରଣ ମନ୍ତ୍ରୀ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ମନ୍ତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା। ଯେହେତୁ ମନ୍ତ୍ରୀ ସରକାରୀ କ୍ୱାର୍ଟରରେ ରହିଛନ୍ତି, ସେଠି ଯଦି ଜଣେ ସହାୟକ ବିଦ୍ୟୁତ ଆଘାତରେ ପ୍ରାଣ ହରାଏ, ତେବେ କାଲି କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ସମର୍ଥନ ମାନେ
ଏଠି ଶ୍ରୀଧର, ଯୋଉ କଥାଟି ଆପଣ କହୁଛନ୍ତି, ଯୋଉ ମାନେ ଆବେଗ ଆପଣଙ୍କ ମନରେ ଆସୁଛି, ସ୍ୱାଭାବିକ ଏ ଆବେଗଟି। କାରଣ ଗୋଟିଏ ମନ୍ତ୍ରୀଙ୍କର ବାସଭବନ ଯାହାକୁ ଆମେ ଭାବୁ, ଗୋଟେ ରାଜ୍ୟର ସେ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ, ତେଣୁ ତାଙ୍କର ବାସଭବନରେ ଅନ୍ତତଃ ଯେଉଁଭଳି ସୁରକ୍ଷାର ନିରାପତ୍ତାର ବ୍ୟବସ୍ଥା କରାଯିବା କଥା ସେଗୁଡ଼ିକ ପର୍ଯ୍ୟାପ୍ତ ଥିବ। ଏଭଳି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଉ ବା କୌଣସି କେହି ଇଲେକ୍ଟ୍ରିକ୍ ସକ୍ ପାଇବେ ନାହିଁ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ମାନେ ସୁବିଧା ସବୁ କରାଯିବ ଏବଂ ଆବଶ୍ୟକତା ମଧ୍ୟ ରହିଛି। ଯେଉଁ ଆଶଙ୍କାଟି ଆପଣ କରୁଛନ୍ତି ଅମୂଳକ ନ ହୋଇପାରେ। କିନ୍ତୁ ମୂଳ କଥା ହେଉଛି ଯେ ତାଙ୍କର ସହାୟକ ଯେଉଁ ରୁମ୍ ଭିତରକୁ ଯାଇଥିଲେ, କ'ଣ କରିବା ପାଇଁ ଯାଇଥିଲେ ବା ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା, କ'ଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି ଆଶଙ୍କା କରାଯାଉଛି ଯେ କାଳେ ମାନେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। ଯଦିଓ ସ୍ପଷ୍ଟ ଭାବରେ ସୂଚନାକୁ ଅପେକ୍ଷା କରାଯାଇଛି, କାରଣ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ସମୟକୁ ନିଶ୍ଚୟ ଅପେକ୍ଷା କରାଯାଉଛି। ଅନ୍ତତଃ ଆମେ ଆଶା କରିବା ଯେ ପୋଲିସ ପକ୍ଷରୁ ସେ ସମ୍ପର୍କିତ ସୂଚନା ଗଣମାଧ୍ୟମକୁ ଦିଆଯିବ।
କାରଣ ଇଏ ଗୋଟେ ଏଭଳି ପ୍ରସଙ୍ଗ ରହୁଛି, ମନ୍ତ୍ରୀଙ୍କ ଘରେ ଯଦି ସହାୟକଙ୍କର ମୃତଦେହ ଉଦ୍ଧାର ହେଉଛି, ତାହେଲେ ନିଶ୍ଚୟ ଅନେକ ପ୍ରଶ୍ନ, ଅନେକ ତର୍ଜମା ତାକୁ ନେଇ କରାଯାଇପାରେ, ଆଲୋଚନା ବି କରାଯାଇପାରେ। ତେଣୁ ଆମେ ଆଶା କରିବା ଯେ ନିଶ୍ଚୟ ଏ ବାବଦରେ ମନ୍ତ୍ରୀ ନିଜେ କିଛି କହନ୍ତୁ, ସ୍ପଷ୍ଟତାର ସହିତ ଉତ୍ତର ରଖନ୍ତୁ, ଅଥବା ପୋଲିସ ଯେଉଁ ତଦନ୍ତଟି କରୁଛି ସେ ତରଫରୁ ମଧ୍ୟ କିଛି ତଥ୍ୟ ଆସୁ ସାମ୍ନାକୁ ଯେ କ'ଣ ପାଇଁ, କିଭଳି ପରିସ୍ଥିତିରେ ଶଙ୍କର୍ଷଣ, ଯିଏକି ତାଙ୍କର ସହାୟକ, ତାଙ୍କର ମୃତ୍ୟୁ ଘଟିଲା, କାହିଁକି ସେ ଭିତରେ ଏତେ ଦିନ, ମାନେ ଯେଉଁଭଳି ଭାବରେ ସେ ବହୁଦିନ ଧରି ସେଠି, ଯାହା ଆପଣ ସୂଚନା ଦେଉଛନ୍ତି, କାମ କରୁଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଲା। ଅନ୍ତତଃ ସସ୍ପେନ୍ସ ଯେଉଁ କଥା କୁହାଯାଉଛି, ସେ ସସ୍ପେନ୍ସଟି ଦୂର କରାଯିବାର ଆବଶ୍ୟକତା ରହିଛି। ଟିକେ ସ୍ପଷ୍ଟ ସୂଚନା ନିହାତି ଭାବରେ ଦିଆଯିବାର ଆବଶ୍ୟକତା ରହିଛି, ନହେଲେ ଲୋକେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ରଖିବେ। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।